ସୌମିତ୍ର, କେମିତି ଦେଖୁଛନ୍ତି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପଞ୍ଚୁକ ଶେଷ ଦିନ?
ନିହାତି ଆମେ କହିପାରିବା ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ସୋନାଲି, ମୁଁ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଦେବି ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ମୁଁ ମୋ ସହଯୋଗ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆମେ ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ଅଛୁ। ଯଦିଓ ଆମେ କହିପାରିବା ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣା ଜାରି କରାଯାଇଛି, କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣାରେ କୋହଳ ମନୋଭାବ ପ୍ରତିପୋଷଣ କରାଯାଇଛି। ପୁରୀ ଜିଲ୍ଲାରେ 144 ଧାରା ଲାଗୁ କରାଯାଇ ନାହିଁ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଆସି ତାଙ୍କର ଯେଉଁ ଡଙ୍ଗା ଭସାର ଯେଉଁ ରହିଛି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଗୋଟେ ପରମ୍ପରା ରହିଥାଏ ଏବଂ ସେହି ପରମ୍ପରାକୁ ସମସ୍ତେ ପାଳନ କରୁଛନ୍ତି ଏବଂ ମାସ ତମାମ ଧର୍ମ ମାସ ତମାମ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। ମୋ ସହିତ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ ପ୍ରଶାସନ ପକ୍ଷରୁ କୋହଳ କରାଯାଇଛି ଏବଂ ଆପଣ ଡଙ୍ଗା ଭସାଣ କାର୍ଯ୍ୟକ୍ରମ ଆସିଛନ୍ତି, ଡଙ୍ଗା ମଧ୍ୟ ଭସେଇଛନ୍ତି, କିଭଳି ଅନୁଭବ କରୁଛନ୍ତି ଆଜି ଦିବସକୁ?
ବହୁତ ବହୁତ ଭଲ ଅନୁଭବ କରୁଛୁ। ଡଙ୍ଗା କିନ୍ତୁ ବସେଇ ପାରିଲୁନି, ଡଙ୍ଗା ବସେଇ ପାରିଲୁନି। ବହୁତ ସୂର୍ଯ୍ୟ ଉଦୟ ଟିକେ ଦେଖିଦେଲେ ପଳେଇବୁ ଆଉ।
ଆଚ୍ଛା, ଡଙ୍ଗା ଆଣିନଥିଲେ ନା କ'ଣ?
ନା, ଡଙ୍ଗା ଆଣିନୁ, ଏ ବସେଇବେ ବୋଲି ଆଣିନୁ ଆଉ।
ଆଚ୍ଛା ଆଚ୍ଛା,
କିନ୍ତୁ ବହୁତ ଖୁସି ଅନୁଭବ କରିକି ଯାଉଛୁ। ଆମେ ଭାବିନଥିଲୁ ଯେ ଏଇଠି ଆସିବୁ, ଟିକେ ପାଣି ଛିଞ୍ଚି ହବୁ, ଯିବୁ ଘରକୁ।
ନିହାତି
ଏଇଠି ପଚାରନ୍ତୁ ଗୁରୁମାଙ୍କୁ।
ହଉ, ନିହାତି ଆପଣ ଦେଖିପାରୁଥିବେ। ଆଉ ଆମେ ଟିକେ ସିଧାସଳଖ ଚିତ୍ର ଦେଖାଇବାକୁ କହିବୁ, କାରଣ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା ଯେ ଡଙ୍ଗା ଭସାଣ ନେଇ 144 ଧାରା ଲାଗୁ କରାଯାଇଛି, ସେଥିପାଇଁ ବହୁତ ସଂଖ୍ୟାରେ ଯେଉଁମାନେ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁ ସେମାନେ ଡଙ୍ଗା ଆଣିନାହାନ୍ତି, କିନ୍ତୁ କିଛି କେହି କେହି ଡଙ୍ଗା ମଧ୍ୟ ଆଣିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ନିହାତି ସେମାନେ ଡଙ୍ଗା ଭସାଇବା ପାଇଁ ଏଠାରେ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ପ୍ରସ୍ତୁତି ବର୍ତ୍ତମାନ କରୁଛନ୍ତି ଏକାଥରକ ଯେଉଁ କଦଳୀ ପାଟୁକାରେ ଯେଉଁ ଡଙ୍ଗା ଏବଂ ସେ ଡଙ୍ଗାକୁ ପ୍ରସ୍ତୁତ କରି ସେମାନେ ଆଣିଛନ୍ତି ଏବଂ ସେଥିରେ ପାନ, ଗୁଆ ଏବଂ ଚାଉଳ ଆଦି ରଖିବା ସହିତ ଯେଉଁ ଡଙ୍ଗା ଭସାଇବା ପୂର୍ବରୁ ଯେଉଁ ପ୍ରସ୍ତୁତି ତାହା ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ମୁଁ ସିଧାସଳଖ କହିବି ସାଗର ମଲ୍ଲିକ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଗହଳି ମଧ୍ୟ ଲାଗି ରହିଛି, କାରଣ ପୁରୀ ଶ୍ରୀକ୍ଷେତ୍ରରେ ଏବଂ ସମସ୍ତଙ୍କ ଗୋଟେ ଭାବନା ଥାଏ, ଧାର୍ମିକ ଭାବନା ଥାଏ, ଧାର୍ମିକ କଥାବସ୍ତୁ ରହିଛି ଯେ କାର୍ତ୍ତିକ ମାସ ତମାମ ପୂଜା ଅର୍ଚ୍ଚନା କରିବା ସହିତ ଡଙ୍ଗା ଭସାଇଲେ ପୁଣ୍ୟ ମିଳିଥାଏ ଏବଂ ସେହି ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ସମସ୍ତେ ଏକ ପ୍ରକାର ଉତ୍ସାହର ସହିତ ମଧ୍ୟ ସାମିଲ ହୋଇଥିବା ଆପଣ ପରିଲକ୍ଷିତ ମଧ୍ୟ କରୁଛନ୍ତି। ଡଙ୍ଗା ଭସାଇବା ନେଇ ଆଉ କିଛି ଲୋକ ମଧ୍ୟ ସେମାନେ ସିଧାସଳଖ ଅଛନ୍ତି, ଆମେ ସେ ନିହାତି କିଛି ପ୍ରତିକ୍ରିୟା ନେବା। ମା, କ'ଣ କହିବେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଡଙ୍ଗା ଭସାଇବା ପାଇଁକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କୋହଳ ମନୋଭାବ କରାଯାଇଛି, କାରଣ ଚାରିଆଡ଼େ 144 ଧାରା, କିନ୍ତୁ ଏଠାରେ କୋହଳ ମନୋଭାବ କରାଯାଇଛି, କିଭଳି ଦେଖୁଛନ୍ତି ଆଜି ଦିବସକୁ?
ଆଜି ବସିଛି ଭଲ ଖୁସିରେ ଦେଖୁଛୁ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଆସିଛୁ ଆଉ।
ନିହାତି ଶୁଣୁଥିଲେ ଯେ ସମସ୍ତେ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଡଙ୍ଗା ଭସାଇବା ପାଇଁ ସେମାନେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମଧ୍ୟ, କେମିତି ଦେଖୁଛନ୍ତି ଆଜି?
ଦେଖୁଛୁ ତ ଯେଉଁ ଭଳିଆ କଟକଣା ଚାଲିଛି, ସବୁ ନିୟମ କାନୁନ ଭଲ, କିନ୍ତୁ ଡଙ୍ଗା ମିଳୁନି। ଲୋକ ଡଙ୍ଗା ପାଉନାହାନ୍ତି, ପାନ ପାଉନାହାନ୍ତି, ଗୁଆ ପାଉନାହାନ୍ତି। ସେଇଟା ଭାରି ଅସୁବିଧା ହେଉଛି, ସମସ୍ତେ ସମ୍ମୁଖୀନ ହେଉଛନ୍ତି। ଆଉ ବହୁ କଷ୍ଟରେ ଡଙ୍ଗା ମିଳିଲା, ଆଉ ଡଙ୍ଗା ଟିକେ ଭସେଇକି ଘରକୁ ଯିବୁ ଆଜ୍ଞା।
କିନ୍ତୁ ନିହାତି ସମସ୍ତଙ୍କର ମନରେ ଉତ୍ସାହ।
ନିହାତି ସୌମିତ୍ର, ଇଏ ହେଉଛି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା, ଏବଂ ସେ ପରମ୍ପରା ସଂସ୍କୃତିକୁ ସମସ୍ତେ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖି ଆସିଛନ୍ତି। କେତେ କୋଭିଡ କଟକଣା ରହୁ ପଛେ ସେ ପରମ୍ପରାକୁ କେହି ମଧ୍ୟ ଭୁଲି ପାରିନାହାନ୍ତି।